ସୁନ୍ଦରଗଡ଼ ହେମଗିରି ଫରେଷ୍ଟ ରେଞ୍ଜରେ ରେଳ ଧାରଣା କଡ଼ରୁ କଲରାପତରିଆ ବାଘର ମୃତଦେହ ମିଳିବା ଘଟଣାରେ ଛାନଭିନ୍ ଚାଲିଛି। ବାଘକୁ ହତ୍ୟା କରାଯାଇଛି ନା ଟ୍ରେନ୍ ଧକ୍କାରେ ବାଘର ମୃତ୍ୟୁ ହୋଇଛି? ବାଘକୁ ମାରିଦେଇ ନିଜର ଅପରାଧ ଲୁଚାଇବା ପାଇଁ ରେଳ ଧାରଣାରେ ବାଘର ମୃତଦେହକୁ ପକାଇ ଦେଇଥିଲେ କି? ହେମଗିରି ଫରେଷ୍ଟ ରେଞ୍ଜ ବଡ଼ରମ୍ପିଆ ଗାଁ ନିକଟରେ ରେଳ ଧାରଣା କଡ଼ରୁ କଲରାପତରିଆ ବାଘର ମୃତଦେହ ଉଦ୍ଧାର ହେଲା ପରେ ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଗତ ମଙ୍ଗଳବାର ସ୍ଥାନୀୟ ରମ୍ପିଆ ଗାଁରେ କଲରାପତରିଆ ବାଘ ପଶି ଜଣେ ମହିଳା ସମେତ 4 ଜଣଙ୍କୁ ଆକ୍ରମଣ କରିଥିଲା। ତା ପରଦିନ ସକାଳୁ ବାଘର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହେବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବନ୍ୟଜନ୍ତୁ ପ୍ରେମୀ।
ଯଦି କୌଣସି କାରଣ ବାଘ ମୃତ୍ୟୁ ହେଇଛି, ତାର ଉତ୍ତରଦାୟିତ୍ୱ ହେଉଛନ୍ତି ଡିଏଫ୍ଓ। କାହିଁକିନା ତାଙ୍କ ଯେହେତୁ ସେ ବାଘକୁ ସଂରକ୍ଷଣ ରଖିପାରିଲେ ନାହିଁ, ସେଥିପାଇଁ ଲୋକଙ୍କର ଦୁର୍ଦ୍ଦଶା ହେଲା। ସେମାନେ ତାଙ୍କର ଆକ୍ସିଡେଣ୍ଟ ହେଲା, ସେମାନଙ୍କୁ ବାଘ କାମୁଡ଼ିଲା କି ତାଙ୍କୁ କାଲି ମରି ବି ଯାଆନ୍ତେ, ତାଙ୍କ ପରିବାର ବର୍ବାଦ ହେଇଯାନ୍ତା। ତ ଏଥିପାଇଁ ମୁଁ ଡିଏଫ୍ଓ ଦାୟୀ କରିବି। ଆଉ ସେ ଏ ନୂଆ ଯେଉଁ ନୂତନ ଡିଏଫ୍ଓ ଆସିଛନ୍ତି, ତାଙ୍କର ଅଧୀନରେ କାମ ଠିକ୍ ଚାଲୁନି, ତାର ପ୍ରମାଣ।
4 ତାରିଖରେ ଯେହେତୁ ବାଘ ଆକ୍ରମଣ କରିଥିଲା 4-5 ଜଣକୁ, 5 ତାରିଖ ଦିନ ମରିଛି। ଟ୍ରେନରେ ବାଘ ମରିବାଟା ଗୋଟେ ଇମ୍ପସିବୁଲ୍ ଜିନିଷ। ହାତୀ ହେଲେ ମରିଯିବ, ବାଘ ନିଶ୍ଚୟ ଜମ୍ପ କରି ଚାଲିଯିବ। ଏ ତାର ପ୍ରକୃତ ତଥ୍ୟ ଅନୁସନ୍ଧାନ କରିବା ଦରକାର ଅଛି ଯେ ପ୍ରକୃତରେ ବାଘ କେମିତି କରି ମଲା। ଟ୍ରେନରେ ମରିବାର ମୋର କାହିଁ ସନ୍ଦେହ ହେଉଛି, ଟ୍ରେନରେ ମରିନଥିବ ବୋଲିକି ମୁଁ ଆଶା ରଖୁଛି।
अभी इन्वेस्टिगेशन ऑफिसर अपॉइंटमेंट किया गया है। अभी इसका इन्वेस्टिगेशन होगा, इसमें जो भी रियलिटी है उसके बाद सामने आ जाएगी। हमारे तरफ से कोई ही कमी नहीं है, हमारी पेट्रोलिंग होती है, प्रोटेक्शन ऑलवेज हमारी प्रायोरिटी रही है।